ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଷ୍ଟପ୍ ଖବର। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ଲାଗି ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା। ଲକଡାଉନ ପରେ ବାହାରୁ ଆସିଲେ ପଞ୍ଜୀକରଣ ବାଧ୍ୟତାମୂଳକ। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକ ଘରକୁ ଫେରିବା ମାତ୍ରେ ସେମାନଙ୍କର ପଞ୍ଜୀକରଣ ଜରୁରୀ। ଏହି କାମ ପଞ୍ଚାୟତ ସ୍ତରରେ କରାଯିବ। ବାହାରୁ ଗାଁକୁ ଫେରୁଥିବା ଲୋକ ନିଜ ପଞ୍ଚାୟତରେ ନାମ ପଞ୍ଜୀକରଣ କରିବେ। ଏଥିଲାଗି ପଞ୍ଚାୟତଗୁଡ଼ିକୁ ସଶକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। ଏଥିଲାଗି ଆବଶ୍ୟକ ଆଇନଗତ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ରାଜ୍ୟବାସୀଙ୍କୁ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏଥିସହ କରୋନା ମୁକାବିଲା କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ଓ ପୌର ସଂସ୍ଥାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଦରକାର ବୋଲି ମତ ସେ ରଖିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି ମୁତାବକ ସମସ୍ତ ବାହାର ଫେରନ୍ତା ନିଜର ପଞ୍ଜୀକରଣ କରିବେ ଏବଂ ଏହା ବାଧ୍ୟତାମୂଳକ। ସେମାନଙ୍କୁ ଅସୁବିଧା ନ ହେବା ଲାଗି ଗାଁ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ସୁବିଧା କରାଯାଇଛି। ପରିବାର ସଦସ୍ୟ ଏବଂ ବନ୍ଧୁ ମଧ୍ୟ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପରେ 14 ଦିନ ପାଇଁ ସେମାନଙ୍କୁ ସଙ୍ଗରୋଧରେ ରହିବା ଜରୁରୀ। ଏହି ସମୟରେ ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ମାଗଣାରେ ଯୋଗାଯିବ। ସଙ୍ଗରୋଧ ସରିବା ପରେ ରାଜ୍ୟ ସରକାର 2000 ଟଙ୍କା ଲେଖାଏଁ ଦେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଅନ୍ୟ ରାଜ୍ୟରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଇଛି। ଲକଡାଉନ କଟକଣା ଉଠିଗଲେ କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟମାନଙ୍କ ସହ ଆଲୋଚନା କରିବୁ। ମାନବିକତା ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଲାଗି ସୁପ୍ରିମକୋର୍ଟ କଲେଜିୟମ ସମ୍ପ୍ରତି ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରତ ଜଷ୍ଟିସ୍ ମହମ୍ମଦ ରଫିକଙ୍କ ନାଁ ସୁପାରିଶ କରିଛନ୍ତି। ଗତ 18 ତାରିଖରେ ଅନୁଷ୍ଠିତ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏଥିସହ କଲେଜିୟମ ବମ୍ବେ ଏବଂ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀରେ ନିଯୁକ୍ତି ଲାଗି ମଧ୍ୟ ନାମ ସୁପାରିଶ କରିଛନ୍ତି। ଜଷ୍ଟିସ୍ ମହମ୍ମଦ ରଫିକ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ହେବା ପୂର୍ବରୁ ରାଜସ୍ଥାନ ହାଇକୋର୍ଟରେ ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। ଏହି ସମୟରେ ସେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। 2019 ନଭେମ୍ବର 13ରେ ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। ନମ୍ବର 3, ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କୋହଳ ହେବ, ସୂଚନା ଦେଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ଲକଡାଉନ କୋହଳ ହେଉଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବା ନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିର୍ଦ୍ଧାରିତ ଗାଇଡଲାଇନ ଅନୁସାରେ ଜିଲ୍ଲାରୁ କିଛି କଟକଣା ହଟିଯିବ। ତାହା ଅନୁଯାୟୀ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନେଇପାରିବେ। ତେବେ ମୋଟରସାଇକେଲରେ ଜଣେ ଲେଖାଏଁ ଚାଳକ ରାସ୍ତାରେ ଯାଇପାରିବେ। ଚାରିଚକିଆ ଯାନରେ ଡ୍ରାଇଭର ବ୍ୟତୀତ ପଛରେ ବସି ଜଣେ ଯାଇପାରିବେ। ଅତି ଆବଶ୍ୟକ ସାମଗ୍ରୀ ବିକ୍ରି ଉପରେ କୌଣସି ସମୟସୀମା ରହିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି ଏବଂ ସବୁବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଗୁଟଖା, ପାନ, ଚା ଓ ମଦ ଦୋକାନ ବନ୍ଦ ରହିବ। 20 ତାରିଖରୁ ଜିଲ୍ଲାରେ ନରେଗା କାର୍ଯ୍ୟ ଚାଲିବ। ଏହାଛଡ଼ା ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ, ବିଲ୍ଡିଂ ନିର୍ମାଣ କାମ ଚାଲିପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 4, କରୋନା ମୁକାବିଲା ପାଇଁ ପେନସନ ହ୍ରାସ କରିବାର କୌଣସି ଯୋଜନା ନାହିଁ। କରୋନା ସଂକ୍ରମଣ ହେତୁ ଜାରି ଲକଡାଉନ ଯୋଗୁଁ ଅନେକ ବେସରକାରୀ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ କାମରୁ ବାହାର କରୁଥିବା ବେଳେ ଅନେକ ବେସରକାରୀ କମ୍ପାନୀ କର୍ମଚାରୀଙ୍କ ଦରମା କାଟୁଛନ୍ତି। ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା ଯେ ମୋଦି ସରକାର ପୂର୍ବତନ କର୍ମଚାରୀଙ୍କ ପେନସନ କାଟି ଏହାକୁ ପିଏମ୍ କେୟାର୍ସ ପାଣ୍ଠିରେ ରଖିବେ। ତେବେ ଏହି ଚର୍ଚ୍ଚାକୁ ଗୁଜବ ବୋଲି କହି ଏଭଳି ରିପୋର୍ଟକୁ ଅସ୍ୱୀକାର କରିଛି କର୍ମଚାରୀ ଜନ ଅଭିଯୋଗ ଏବଂ ପେନସନ ମନ୍ତ୍ରାଳୟ। ଏହା ସହ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଏଭଳି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି।
ତାଙ୍କ କହିବା ମୁତାବକ ସରକାରଙ୍କ ଏଭଳି ପେନ୍ସନ୍ କାଟିବାର ଯୋଜନା ନାହିଁ। ଏଥିସହିତ ଲକଡାଉନ ହଟାଯିବା ମାତ୍ରେ ସମସ୍ତ ବାତିଲ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ବୋଲି ସେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ କରିଛନ୍ତି। ନମ୍ବର 5, ଲକଡାଉନ ଯୋଗୁଁ ରାଜ୍ୟର 14,000 ବସ୍ ପ୍ରଭାବିତ, ଲକ୍ଷାଧିକ ପରିବାର ସଙ୍କଟରେ। ଓଡ଼ିଶାର 8000 ମାଲିକ ନିରାଶ। କରୋନା କଟକଣା ଲକଡାଉନ ଯୋଗୁଁ ରାଜ୍ୟରେ ସମସ୍ତେ ଉଣା ଅଧିକେ ପ୍ରଭାବିତ ହୋଇଛନ୍ତି। ତେବେ ରାଜ୍ୟର 30 ଦିନର ଲକଡାଉନରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ବସ୍ ମାଲିକମାନେ। ରାଜ୍ୟରେ ମୋଟ 14,000 ବସ୍ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏହି ସବୁ ବସ୍ର 8000 ମାଲିକ ନିରାଶ ହୋଇପଡ଼ିଛନ୍ତି। ସେହିଭଳି ବସ୍ରେ କାମ କରୁଥିବା କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଗୋଟିଏ ବସ୍ରେ ଅତି କମ୍ରେ ଚାରିଜଣ କର୍ମଚାରୀଙ୍କୁ ହିସାବକୁ ନେଲେ ପ୍ରତ୍ୟକ୍ଷ ଭାବେ ଏହା ଉପରେ 56,000 ପରିବାରର ଜୀବନ ଜୀବିକା ନିର୍ଭର କରୁଛି। ସେହିଭଳି ପରୋକ୍ଷ ଭାବେ ଲକ୍ଷାଧିକ ପରିବାର ଗତ ମାସେ ହେବ ଘୋର ପ୍ରଭାବିତ ହୋଇଛନ୍ତି। ସରକାର ଏମାନଙ୍କ ପାଇଁ ମୁଣ୍ଡ କାନ ହଲାଉନାହାନ୍ତି। ମାଲିକଙ୍କ ଠାରୁ ଦୈନିକ ପାରିଶ୍ରମିକ ନେଉଥିବା ବସ୍ ଚାଳକ, ହେଲ୍ପର, ଖଲାସି, କଣ୍ଡକ୍ଟର ପରିବାର ଏବେ ଆଶା ଆଶଙ୍କାରେ ରହିଛନ୍ତି। ମାଲିକ ଟଙ୍କା ଦେଉନାହାନ୍ତି। ଅନ୍ୟପକ୍ଷରେ ମେ 3 ତାରିଖ ଲକଡାଉନ ପରେ ମଧ୍ୟ ବସ୍ ଚାଲିବ କି ନାହିଁ, ତାହା ମଧ୍ୟ ଆଶଙ୍କା ଭିତରେ ରହିଛି। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବସ୍ ମାଲିକ, ଚାଳକ ଓ ଅନ୍ୟ କର୍ମଚାରୀଙ୍କ ସୁବିଧା ପାଇଁ କିଛି ବନ୍ଦୋବସ୍ତ କରିନଥିବା ବସ୍ ମାଲିକ ସଂଘ ଅଭିଯୋଗ କରିଛି। ଦିଲ୍ଲୀ ସରକାର ବସ୍ ଚାଳକଙ୍କ ପରିବାରର ପ୍ରତିପୋଷଣ ପାଇଁ 5000 ଲେଖାଏଁ ଟଙ୍କା ଦେଇ ସାରିଥିବା ବେଳେ ଓଡ଼ିଶା ସରକାର ଏ କ୍ଷେତ୍ରରେ ବହୁତ ପଛରେ ରହିଛି। ଏ ସମ୍ପର୍କରେ ବସ୍ ମାଲିକ ସଂଘର ସଭାପତି ଲୋକନାଥ ପାଣି ଓ ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ମଧ୍ୟରେ ରାଜ୍ୟରେ ମୋଟ 14,000 ବସ୍ ରହିଛି। ତେବେ ଓଡ଼ିଶାରେ ସିଙ୍ଗଲ ଅପରେଟର ସଂଖ୍ୟା ଅଧିକ ହୋଇଥିବା ଦୃଷ୍ଟିରେ ଏହି 14,000 ବସ୍ର ମାଲିକ ସଂଖ୍ୟା କିନ୍ତୁ 8000 ରହିଛି। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ରାଜ୍ୟ ସରକାର ବସ୍ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପ୍ରତିବନ୍ଧକ ମେ 3 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ମେ ମାସ 3 ତାରିଖ ପରେ ମଧ୍ୟ ଏ ବିପଦ ଟଳିବ ନାହିଁ। ସାମାଜିକ ଦୂରତା ନିୟମକୁ ପାଳନ କଲେ ବସ୍ରେ ଲୋକେ ଯା ଆସ ଉପରେ କଟକଣା ଲାଗି ରହିବ। ଅର୍ଥାତ୍ ବସ୍ ଚଳାଚଳ ଜୁନ୍ ମାସ ପରେ ସ୍ୱାଭାବିକ ହେବ। ନମ୍ବର 6, ଲକଡାଉନରେ ଆଶ୍ୱସ୍ତି ପ୍ରଦାନ କରୁଛି କୃଷି। କରୋନା ମହାମାରୀ କାରଣରୁ ଲକଡାଉନ ସତ୍ତ୍ୱେ କୃଷି ଉତ୍ପାଦନ ଆଶା ସଞ୍ଚାର କରିବା ସହ ଏକ ପ୍ରକାର ଆଶ୍ୱସ୍ତି ପ୍ରଦାନ କରୁଛି। ସରକାର ଆଜି କହିଛନ୍ତି, ଶୀତଦିନେ ବୁଣାଯାଇଥିବା 67% ଗହମ ଫସଲ ଅମଳ କରାଯାଇପାରିଛି। ଏଥିରେ କୁହାଯାଇଛି ଯେ ଲକଡାଉନ ସମୟରେ ରବି ଫସଲ ଅମଳ କରିବା ଏବଂ ଗ୍ରୀଷ୍ମ ଫସଲ ବୁଣିବାରେ ସର୍ବନିମ୍ନ ବା ଆଦୌ ବ୍ୟାଘାତ ସୃଷ୍ଟି କରିନାହିଁ। ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଗତ ବର୍ଷ ଏପ୍ରିଲ 17 ତୁଳନାରେ ଗ୍ରୀଷ୍ମ ଫସଲ ବୁଣିବା ଚଳିତ ବର୍ଷ 14% ଅଧିକ ରହିଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏବେକାର ଅନିଶ୍ଚିତତା ମଧ୍ୟରେ ଆଶା ପ୍ରଦାନ କରୁଥିବା ଗୋଟିଏ କାର୍ଯ୍ୟକଳାପ ହେଉଛି କୃଷି। ଏହା ଖାଦ୍ୟ ନିରାପତ୍ତାର ଆଶ୍ୱାସନା ମଧ୍ୟ ଦେଉଛି। ସମଗ୍ର ଦେଶରେ ବହୁ କୃଷକ ଏବଂ କୃଷି ଶ୍ରମିକ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ପରିଶ୍ରମ କରୁଛନ୍ତି। ସେମାନଙ୍କର ନୀରବ ଉଦ୍ୟମ ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଠିକ୍ ସମୟରେ ହସ୍ତକ୍ଷେପ ନିଶ୍ଚିତ କରିଛି ଯେ ଅମଳ କାର୍ଯ୍ୟରେ ତଥା ଗ୍ରୀଷ୍ମ ଫସଲ ଲଗାଇବାରେ ସର୍ବନିମ୍ନ ବାଧା ନାହିଁ। କରୋନା ସମୟରେ କୋହଳ କରାଯାଇଥିବା କାର୍ଯ୍ୟାବଳୀ ଉପରେ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏହା କୃଷି କାର୍ଯ୍ୟର ସୁଗମ କାର୍ଯ୍ୟକୁ ମଧ୍ୟ ସୁନିଶ୍ଚିତ କରିଛି ବୋଲି କେନ୍ଦ୍ର କହିଛି। ନମ୍ବର 7, ସାତ ପରିବାରର ଘର ଭଡ଼ା ଛାଡ଼ କରିଦେଲେ ସୌଦାମିନୀ। କରୋନା ମୁକାବିଲା ନେଇ ଏବେ ସାରା ବିଶ୍ୱ ଏକାଠି ହୋଇଛି। ଏହି ମହାମାରୀ ବିରୋଧରେ ଲଢ଼ିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ଏହି ସମୟରେ ନିଜ ବଦାନ୍ୟତା ଦେଖାଇଛନ୍ତି ଭୁବନେଶ୍ୱର ସୌଦାମିନୀ ସାମନ୍ତରାୟ। ବରମୁଣ୍ଡା ଅଞ୍ଚଳର ସୌଦାମିନୀ ସାମନ୍ତରାୟ ନିଜ ଭଡ଼ାଟିଆଙ୍କ ଘର ଭଡ଼ା ଛାଡ଼ କରିଛନ୍ତି। ସୌଦାମିନୀଙ୍କ ଘରେ ସାତୋଟି ପରିବାର ରୁହନ୍ତି। ଏହି ସମସ୍ତଙ୍କ ମାସକର ଘର ଭଡ଼ାକୁ ଛାଡ଼ କରାଯାଇଛି। କରୋନା ଆସିବା ପରେ ଏବେ ଲୋକେ କଷ୍ଟରେ ନିଜ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏଭଳି ସମୟରେ ଭଡ଼ା ନେବାକୁ ଉଚିତ ମନେ କରିନାହାନ୍ତି ସୌଦାମିନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ସୌଦାମିନୀ ପ୍ରଭାବିତ ହୋଇ ଏପରି କରିଛନ୍ତି। ସମାଜସେବା କରିବାକୁ ଇଚ୍ଛା ରଖିଥିବା ସୌଦାମିନୀ ଏଭଳି କରି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏନେଇ ସୌଦାମିନୀ କହିଛନ୍ତି, ସବୁ ବିପତ୍ତି ସମୟରେ ଆମେ ସାହାଯ୍ୟ କରୁ, କିନ୍ତୁ ଏଥର ସେବା କରିବା ପାଇଁ ଆମେ ସୁଯୋଗ ପାଉନୁ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭଡ଼ାଟିଆଙ୍କ ପ୍ରତି ବଦାନ୍ୟତା ଦେଖାଇବା ପାଇଁ ଅନୁରୋଧ କରିଥିଲେ। ଯେଉଁମାନେ ଘରେ ଭଡ଼ା ରହୁଛନ୍ତି, ସେମାନେ ଆମ ପରିବାର ପରି। ତେଣୁ ସେମାନଙ୍କ ଏପରି ଅସୁବିଧା ସମୟରେ ଘର ଭଡ଼ା ଛାଡ଼ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ତେବେ ଘର ମାଲିକଙ୍କ ନିକଟରେ ସବୁଦିନ ପାଇଁ ଋଣୀ ହୋଇ ରହିବେ ବୋଲି ସେଠାରେ ଭଡ଼ାରେ ରହୁଥିବା ଲୋକ କହିଛନ୍ତି। ନମ୍ବର 8, ଓଡ଼ିଶାବାସୀଙ୍କ ତ୍ୟାଗ ପାଇଁ କରୋନା ମୁକାବିଲା ସମ୍ଭବ ହୋଇପାରିଛି। ଆମର ନମୁନା ପରୀକ୍ଷଣ 3 ଗୁଣ ବଢ଼ିଥିବା ବେଳେ ସଂକ୍ରମଣ ସଂଖ୍ୟା ମଧ୍ୟ କମିଛି। ଏହା କେବଳ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇଁ ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଏହା କହିଛନ୍ତି।
ସେ କହିଛନ୍ତି ଯେ ପ୍ରତି ଲୋକର ତ୍ୟାଗ, ପ୍ରତି ପରିବାରର ତ୍ୟାଗ, ମା ମାନଙ୍କର ତ୍ୟାଗ ଏବଂ ନିଷ୍ଠାର ସହ କାମ କରୁଥିବା ଆମ ସମସ୍ତଙ୍କର ତ୍ୟାଗ ଯୋଗୁଁ ଓଡ଼ିଶାର ସ୍ଥିତି ଭଲ ଅଛି। ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ଏହା ଏକ ଲମ୍ବା ଲଢ଼େଇ। ଏଥିପାଇଁ ଆମକୁ ଆଗକୁ ଅଧିକ ସାବଧାନ ରହିବାକୁ ପଡ଼ିବ। ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବାରେ ଆମର ବାଧ୍ୟତାମୂଳକ ପଞ୍ଜୀକରଣର ବହୁତ ଭୂମିକା ରହିଛି। ବିଦେଶରୁ ଓ ରାଜ୍ୟ ବାହାରୁ ଆସୁଥିବା ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ପଞ୍ଜୀକରଣ ଏବଂ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ଦରକାର। ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ଏହି 10 ଦିନ ମଧ୍ୟରେ ବିଶ୍ୱରେ କରୋନା ପଜିଟିଭ କେସ୍ 15 ଲକ୍ଷରୁ ବଢ଼ି 23 ଲକ୍ଷରେ ପହଞ୍ଚିଲାଣି। ଏହି ସମୟ ମଧ୍ୟରେ ଆମ ଦେଶରେ କରୋନା ପଜିଟିଭ କେସ୍ 3 ଗୁଣ ହୋଇ 15,000ରେ ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା 2 ଗୁଣରୁ ଅଧିକ ହୋଇ 200ରୁ ବଢ଼ି 500ରୁ ଅଧିକ ହେଲାଣି। ଗତ 9 ତାରିଖରେ ଓଡ଼ିଶାରେ ପଜିଟିଭ କେସ୍ 42 ଥିଲା ଏବଂ ମୃତ୍ୟୁ ସଂଖ୍ୟା 1 ଥିଲା। ଆଜି ପଜିଟିଭ କେସ୍ 61ରେ ପହଞ୍ଚିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।